ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ଓଡ଼ିଆ ଟୋକା ଆଶିଷ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଏବେ ଅଫିସ୍ ଟାଇମ୍ ହେଇଗଲାଣି ଆଉ ରୋଷେଇ କରିଦେଇଛି ଭାତ, ଡାଲି, କଲରା ଆଳୁ ଭଜା। ଆଉ ଅଫିସ୍ ଟାଇମ୍ ହେଇଗଲାଣି। ବାଟରେ ଯାଉଥିଲି ଅଫିସକୁ, ଏଇ ବାଟରେ ଜଷ୍ଟ ଦେଖିଲି ଆକ୍ସିଡେଣ୍ଟ ହେଇଛି, 3ଟା କାର୍ ପିଟାପିଟି ହେଇଛନ୍ତି। ଏଇ କାର୍ଟା ଜଷ୍ଟ ଦେଖୁଥିବେ, ପୁରା ପଛ ନାହିଁ କି ଆଗ ନାହିଁ, ଆଉ ଏଇ କାର୍ର ଆଗ ନାହିଁ, ଆଉ ସେ କାର୍ର ଆଗ ନାହିଁ। ଏଇବିକା ପିଟାପିଟି ହେଇଛନ୍ତି। ଫେରେ କେଉଁଥିପାଇଁ? ଷେଣ୍ଢ ଆଗକୁ ପଳେଇ ଆଇଲା ବୋଲି। ଆରେ ଦେଖିକି ଚଲାଅ, ଯିଏ ବି ଚଲାଉଛ ସମସ୍ତଙ୍କୁ କହୁଛି, ଦେଖିକି ଟିକେ ଚଲାଅ। ତୁମ ଜୀବନ ତ ଯିବ ଯିବ, ତା ସହିତ ପଶୁପକ୍ଷୀମାନଙ୍କର ବି ଜୀବନ ଯିବ। ସେମାନେ ଦେଖିଲେ ନିର୍ଦ୍ଦୋଷ, କିଛି କରିନଥିବେ। ଆରେ ଧୀରେ ଗାଡ଼ି ଚଲାଅ। ଫେରେ ଏବେ PCR van 2ଟା ଆସିକି ପହଞ୍ଚିଗଲେ, କ'ଣ କେସ୍ ବୋଧେ ହେବ ବୋଧେ, ଆଉ ସେ ଗାଡ଼ି କେମିତି ଥାନାକୁ ଯିବ ଏଇ ଟାଇପ୍ରେ। ଏବେ ଯାଉଛି ବାଟରେ, ଆଉ ଅଫିସରେ ଯାଇ ପହଞ୍ଚିକି ତାପରେ ଗାଧୁଆବେଳକୁ ପଳେଇ ଆସିଲି। ଭାତ ଆଉ ଡାଲି, କଲରା ଆଳୁ ଭଜା କରିଥିଲି। ଆଉ ଏବେ 4ଟା ବେଳେ ଟିକେ ବାହାରିଗଲି, କାମ ଥିଲା। ଆଉ ଏଇ ଲିଙ୍ଗରାଜ ରୋଡ଼ରେ ଯାଉଛି, ଲିଙ୍ଗରାଜ ମନ୍ଦିର ବି ଆପଣଙ୍କୁ ଦେଖେଇବି ଆଗକୁ। ଚାଲନ୍ତୁ, ଏ ଲିଙ୍ଗରାଜ ମନ୍ଦିର ଆସିଗଲା, ବହୁତ ଖୁସି ହେଇଗଲି ମନ୍ଦିର ଦେଖିକି। ଠାକୁରଙ୍କୁ ଏଇଠି ମୁଣ୍ଡିଆ ମାରିକି କାମରେ ବାହାରି ପାରିଲି। ତାପରେ କାମ ସାରିକି ଅଫିସ୍ ଯାଉଛି। ଅଫିସରେ ଯାଇକି ପହଞ୍ଚିକି ତାପରେ ରାତିରେ ବାହାରି ପଡ଼ିଲି। ଯାଉଥିଲି ଛତୁ ଆଣିବା ପାଇଁ, ଫେରେ କ'ଣ ମନ ହେଲା ଚାଟ୍ ଯାଇକି ଖାଇଦେଲି। ବାହାରି ପଡ଼ିଲି ଛତୁ ଆଣିବା ପାଇଁ। ଛତୁ ଆଣିକି ତାପରେ ରୁମ୍କୁ ପଳେଇ ଆସିଲି ଏବେ। ଆଉ ରୁମ୍ରେ ତ 52ଟା ପାହାଚ ଚଢ଼ୁ ଚଢ଼ୁ ମୋ ଗୋଡ଼ ହାତ ବଥା କଲାଣି। ତାପରେ ରୁମ୍ରେ ଯାଇ ପହଞ୍ଚିକି ଛତୁ ଭଜା କରିଦେଇକି ତରକାରୀ ପାଇଁ ରେଡ଼ି କରିଦେଲି। ଆଉ ମସଲା ବି ବାଟି ଦେଇଛି, ସୋରିଷ ମସଲା। ଫାଷ୍ଟ ଫାଷ୍ଟ ଯେତେବେଳେ ଆସିକି ରହିଲି, ରୋଷେଇ କଲି, ପୋଡ଼ି ପାଡ଼ି ପକାଉଥିଲି। ଏବେ ଧୀରେ ଧୀରେ ଶିଖିଗଲିଣି। ଏବେ ମସଲା ପକେଇକି ତାକୁ ଜରୁଛି। ତାପରେ ଆଳୁ ଛତୁ ପକେଇଦେଲି ଆଉ ତାକୁ ଭଲସେ କରିକି ତାପରେ କିଛି ସମୟ ପରେ ପାଣି ଦେଇକି ତାପରେ ରେଡ଼ି କରିଦେଲି ଖାଇବା ପାଇଁ। ଭାତ, ଛତୁ ତରକାରୀ ଆଉ ଲଙ୍କା ଆଉ ଲେମ୍ବୁ, ଲୁଣ। ଏବେ ଖାଇକି ଉଠିଛି, କିଛି ସମୟ ପରେ ଆରମ୍ଭ ହେଇଗଲା ବର୍ଷା। ସବୁଆଡ଼େ ରୁମ୍ ଆଉ ଝରକା ଖୋଲା ରଖିଥିନି ତ ଟିକେ ଟିକେ ପାଣି ପକାଉଥିଲା। ମୁଁ ଯାଇ ଝରକା ଯାଉ ଦେଇଦେଲି, ଆଉ ରୁମ୍ ଟୋଟାଲ୍ ଭେଦି ଯାଇଥାନ୍ତା। ହଉ, ରଖୁଛି। ଏଇଭଳି ମିନି ବ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ସାଙ୍ଗମାନେ।